ଓଡ଼ିଶୀ ନୃତ୍ୟର ପରମ ପୂଜାରିଣୀ ପୂର୍ଣ୍ଣଶ୍ରୀ ରାଉତ। ପୂର୍ଣ୍ଣଶ୍ରୀ ରାଉତ ଓଡ଼ିଶୀ ନୃତ୍ୟର ଜଣେ ପ୍ରଖ୍ୟାତ ପଟୟସୀ ଭାବେ ପରିଚିତ। ପୂଜାରିଣୀ ଭଳି ସେ ଓଡ଼ିଶୀର ଉତ୍ଥାନ ପାଇଁ ନିଜର ତନ, ମନ ଓ ଧନକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶା ବାହାରେ ଏହି ନୃତ୍ୟର ପ୍ରଚାର ପ୍ରସାର କରିବାରେ ପୂର୍ଣ୍ଣଶ୍ରୀ ସଦା ସର୍ବଦା ସାଧନାରତ ଅଛନ୍ତି। ପୂର୍ଣ୍ଣଶ୍ରୀଙ୍କର ଓଡ଼ିଶୀ ଯାତ୍ରା ମାତ୍ର 6 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। ସେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ସବୁଠୁ ପୁରୁଖା ଏବଂ ପ୍ରମୁଖ ପରିବେଷଣ କଳା ଅନୁଷ୍ଠାନ କଳା ବିକାଶ କେନ୍ଦ୍ରରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଓଡ଼ିଶାର ଚାରିଜଣ ସୁନାମଧନ୍ୟ ନୃତ୍ୟ ଗୁରୁ ଯଥା ରମଣୀ ରଞ୍ଜନ ଜେନା, ରଘୁ ଦତ୍ତ, କେଳୁଚରଣ ମହାପାତ୍ର ଓ ଶଙ୍କର ବେହେରା ତାଙ୍କର ଶିକ୍ଷକ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପୂର୍ଣ୍ଣଶ୍ରୀ ଖୁବ୍ କମ୍ ସମୟ ମଧ୍ୟରେ ନୃତ୍ୟ କ୍ଷେତ୍ରରେ ତାଙ୍କର ଅସାଧାରଣ ପ୍ରତିଭା ଏବଂ ଅଦ୍ଭୁତପୂର୍ବ ପାରଦର୍ଶିତାର ପରିଚୟ ପ୍ରଦାନ କରି ଗୁରୁମାନଙ୍କୁ ଚମତ୍କୃତ କରିଦେଇଥିଲେ। ପୂର୍ଣ୍ଣଶ୍ରୀ ଏବେ ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ଅବସ୍ଥାପିତ। 2009 ମସିହାରେ ସେଠାରେ ସେ ଶ୍ରୀ ନୃତ୍ୟ ପ୍ରଜ୍ଞା ଓଡ଼ିଶୀ ନୃତ୍ୟ ଏକାଡେମୀ ନାମକ ସଂସ୍ଥା ସ୍ଥାପନ କରି ଦେଶର ଏହି ସର୍ବାଧିକ ଲାସ୍ୟ ଓ ଲାଳିତ୍ୟପୂର୍ଣ୍ଣ ନୃତ୍ୟଶୈଳୀର ଦୃଢ଼ ତତ୍ତ୍ୱକୁ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ତାଙ୍କର ଅନୁଷ୍ଠାନ ରାୟପୁରଠାରେ ଆନ୍ତର୍ଜାତିକ ନୃତ୍ୟ ଉତ୍ସବ ଏବଂ ପ୍ରଭାସ ପ୍ରସଙ୍ଗ ସମାରୋହ ନାମକ ଦୁଇଟି ବିଶ୍ୱସ୍ତରୀୟ ନୃତ୍ୟ ମହୋତ୍ସବ ସଫଳତାର ସହିତ ଆୟୋଜନ କରି ବହୁ ସୁନାମ ଅର୍ଜନ କରିଛି। ତୃଣମୂଳ ସ୍ତରରେ ଛୋଟ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟତା ଓ ସୃଜନଶୀଳତା ସମ୍ପର୍କରେ ଶିଖାଇବା ଲକ୍ଷ୍ୟରେ ସେ ଛତିଶଗଡ଼ର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ରଚିତ ବହି ଓ ସେ ପ୍ରସ୍ତୁତ କରିଥିବା ଭିଡ଼ିଓ ବିତରଣ କରିଛନ୍ତି। ରାୟପୁରଠାରେ ରାଜ୍ୟର ସାମାଜିକ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଅନ୍ଧ, ମୂକ ଓ ବଧିର ବିଦ୍ୟାଳୟଗୁଡ଼ିକରେ ମଧ୍ୟ ସେ ଏହି ନୃତ୍ୟ ତାଲିମ ଦେଇ ଆସୁଛନ୍ତି। ପୂର୍ଣ୍ଣଶ୍ରୀଙ୍କର ଉତ୍କୃଷ୍ଟ ଉପଲବ୍ଧି ଉପରେ ଆଲୋକପାତ କଲେ ସେ ବହୁ ବିଶେଷ ଗୁଣର ଅଧିକାରିଣୀ ବୋଲି ଜଣାଯିବ। ଜଣେ ମେଧାବୀ ଛାତ୍ରୀ ଭାବରେ ସେ ମନୋବିଜ୍ଞାନରେ ସ୍ୱର୍ଣ୍ଣ ପଦକ ଏବଂ ଇଂରାଜୀ ସାହିତ୍ୟରେ ଲଣ୍ଡନରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଦୂରଦର୍ଶନରେ ଏ ଗ୍ରେଡ୍ କଳାକାର ଭାବରେ ସ୍ୱୀକୃତିପ୍ରାପ୍ତ ପୂର୍ଣ୍ଣଶ୍ରୀ ରାୟପୁର, ଭୁବନେଶ୍ୱର ତଥା ଅନ୍ୟାନ୍ୟ ଦୂରଦର୍ଶନ କେନ୍ଦ୍ରଗୁଡ଼ିକରେ ବହୁବାର ତାଙ୍କର ନୃତ୍ୟର ଅପୂର୍ବ ମାଧୁର୍ଯ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ସେ ଭାରତ ଭିତରେ ଓ ଭାରତ ବାହାରେ ମଧ୍ୟ ବହୁ ଖ୍ୟାତି ସମ୍ପନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ନୃତ୍ୟ ଉତ୍ସବମାନଙ୍କରେ ତାଙ୍କର ଅନନ୍ୟ କଳା ଚାତୁର୍ଯ୍ୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଖଇରାଗଡ଼ ବିଶ୍ୱବିଦ୍ୟାଳୟ ସହ ପ୍ରାଧ୍ୟାପକର ପଦମର୍ଯ୍ୟାଦା ତୁଲାଇବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ଓଡ଼ିଆ ସମ୍ପ୍ରଦାୟର ଜଣେ ତୁଙ୍ଗ ନେତ୍ରୀ ହୋଇଥିବା ଦୃଷ୍ଟିରୁ ନିକଟରେ ପ୍ରବାସୀ ଓଡ଼ିଆମାନଙ୍କର ସର୍ବୋଚ୍ଚ ସଂଗଠନ ୱାର୍ଲଡ ଓଡ଼ିଶା ସୋସାଇଟିର ଛତିଶଗଡ଼ ଶାଖାର ତାଙ୍କୁ ସଭାପତି ନିଯୁକ୍ତି କରାଯାଇଛି। ଜଣେ ଲବ୍ଧ ପ୍ରତିଷ୍ଠ କଳା ଲେଖକ ଭାବରେ ଖ୍ୟାତି ଅର୍ଜନ କରିଥିବା ପୂର୍ଣ୍ଣଶ୍ରୀ ମୋଟ ଚାରୋଟି ନୃତ୍ୟ ସମ୍ବନ୍ଧୀୟ ଉପାଦେୟ ପୁସ୍ତକ ରଚନା କରିଛନ୍ତି। 2021 ମସିହାରେ ତାଙ୍କ ଦ୍ୱାରା ଲିଖିତ ନୃତ୍ୟ ଶାସ୍ତ୍ରର ପୌରାଣିକ ଆଧାର ନାମକ ପୁସ୍ତକକୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଉନ୍ମୋଚନ କରିଥିଲେ। ଏହା ବ୍ୟତୀତ ସେ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀମାନଙ୍କ ପାଇଁ ଶ୍ରୀ ନୃତ୍ୟ ପ୍ରଜ୍ଞା ଓ ଦୃଷ୍ଟିହୀନ ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ ବ୍ରେଲ ଲିପିରେ ଲିଖିତ ଶ୍ରୀ ନୃତ୍ୟ ପ୍ରଜ୍ଞା ଆଦି ପୁସ୍ତକ ରଚନା କରିଛନ୍ତି। ଏବେ ସେ ନୃତ୍ୟର ରହସ୍ୟ ଶୀର୍ଷକ ଏକ ପୁସ୍ତକ ରଚନା କରୁଛନ୍ତି। ସଂସ୍କୃତି ଓ କଳା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ପୂର୍ଣ୍ଣଶ୍ରୀ ବହୁ ପ୍ରସିଦ୍ଧି ଓ ପୁରସ୍କାର ଲାଭ କରିଛନ୍ତି। ସେ ମଧ୍ୟରେ କଳାରତ୍ନ, କଳା ତପସ୍ୱିନୀ, ଉତ୍କଳ ଗୌରବ, ସ୍ତ୍ରୀ ଶକ୍ତି, ନାରୀ ପ୍ରତିଭା, ଛତିଶଗଡ଼ ପ୍ରତିଭା, ବିଶିଷ୍ଟ ପ୍ରତିଭା ଆଦି ସମ୍ମାନ ତଥା ଶ୍ରେଷ୍ଠ ଓଡ଼ିଆଣୀ, ଶୃଙ୍ଗାରମଣି, ନୃତ୍ୟମଣି, ନୃତ୍ୟଭୂଷଣ ଭଳି ପୁରସ୍କାର, ସିଭିଲ ସର୍ଭିସ ଅଫିସର୍ସ ନୃତ୍ୟ ପ୍ରତିଯୋଗିତାରେ ରୌପ୍ୟ ପଦକ, ଜଗନ୍ନାଥ ଅର୍ଗାନାଇଜେସନ୍ ଅଫ୍ ଗ୍ଲୋବାଲ ୱେଲଫେୟାର ସଂସ୍କୃତି ପୁରସ୍କାର ଓ ଆମେରିକାର କନେକ୍ଟିକଟରୁ ନାଟ୍ୟ ତରଙ୍ଗ ପୁରସ୍କାର ଆଦି ଅନ୍ୟତମ। ଏହା ବ୍ୟତୀତ ତାଙ୍କର ଅସାମାନ୍ୟ କଳା ନିପୁଣତା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସେ ମଧ୍ୟରେ ଆମେରିକାର ହିନ୍ଦୁ ଏବଂ ଇସ୍କନ ମନ୍ଦିର, ରାୱତପୁରା ସରକାର, ଗୁରୁ ପଙ୍କଜ ଚରଣ ପ୍ରତିଷ୍ଠାନ ଏବଂ କଳିଙ୍ଗ ଭାରତୀ ପ୍ରତିଷ୍ଠାନ ଆଦି ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।